ସେଇଠି ଲଗେଇବୁ ଗାଧୁଆ ଖାଇବାକୁ।
ମୁଁ ଜାଣିନି।
ନାହିଁ, 31, 51 କମ ସେ କମ ବ୍ଲକ କମିଟି ରହିବ, ଯେଉଁଟାକୁ ପଞ୍ଚାୟତ ବୁଥ ପର୍ଯ୍ୟନ୍ତ ପରିଚାଳନା କରିବ। କେବଳ ଯଦି ଆମେ କମିଟି ହିଁ କରିଦେବା, ତାହେଲେ ମୁଁ ହିସାବ କରୁଥିଲି 15 ଲକ୍ଷ ଆମର କଂଗ୍ରେସର ସିପାହୀ ପ୍ରସ୍ତୁତ ହେଇଛି। ଆମେ ସେ ଟାର୍ଗେଟରେ ଅଛୁ। ଆମେ 70% ଆଚିଭ୍ କରିସାରିଲୁଣି, ଆଉ 30% ପରେ କଂଗ୍ରେସରେ 15 ଲକ୍ଷ, ଆଉ 2 ମାସ ଭିତରେ ଆପଣ ଦେଖିବେ 15 ଲକ୍ଷ କର୍ମୀ ବୁଥରୁ ନେଇକରି ଷ୍ଟେଟ୍ ପର୍ଯ୍ୟନ୍ତ ହେବେ, କର୍ମୀ ଏବଂ ନେତା ମିଶି। ତେଣୁ ଏଇଟା ହେଲା, ଏ ଲକ୍ଷ୍ୟକୁ କେମିତି ପଞ୍ଚାୟତରାଜ ସଂଗଠନ ହାସିଲ କରିବ, ପାର୍ଟିର ବୃହତ କାମରେ କେମିତି ପଞ୍ଚାୟତରାଜ ସଂଗଠନ ଆସିପାରିବ, ପଞ୍ଚାୟତରାଜକୁ କେମିତି ମଜବୁତ କରାଯାଇପାରିବ, ପଞ୍ଚାୟତରାଜ ସଂଗଠନ ସେଥିପାଇଁ କେତେ କଣ୍ଟ୍ରିବ୍ୟୁସନ କରିପାରିବ, ତା ଉପରେ ନିର୍ଭର କରୁଛି। ମୁଁ ଆଶା କରୁଛି ଆପଣମାନେ ସେ ଦିଗରେ ଠିଆ ଉଠିବେ। ମୁଁ ଆଜିର କାର୍ଯ୍ୟକ୍ରମରେ କେବଳ ଏତିକି କହି ପରିଶେଷରେ ମୁଁ
सब कुछ तो चल रहा था। हमने धीरे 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 पहले एक दूसरे का सर काट के, जिसकी जितनी ताकत उतना उनका शासन, उतना विस्तार, तो एक शासक आए, राजे महाराजे वो सब आए। हिस्ट्री बहुत खून से रंगी हुई है, सब जानते हैं, दुनिया भर की, सिर्फ भारत की नहीं। तो वो बीच में एक शासक आए। उससे पहले गणतंत्र होता था। गणतंत्र हमारे ही पुरखों ने बनाया था अपनी एक व्यवस्था के तौर पे। हमने उन सब से गुजर कर पूरे दुनिया भर में लोगों ने सरकारें बना
कदम बढ़ाए जा, बढ़ाए जा कदम, कदम बढ़ाए जा, बढ़ाए जा कदम, कदम बढ़ाए जा। प्रभातियां सुना सुना तू देश को जगाए जा, प्रभातियां सुना सुना तू देश को जगाए जा, तू क्रांति गीत गाए जा, तू क्रांति गीत गाए जा, तू शांति गीत गाए जा, तू शांति गीत गाए जा, तू मैत्री गीत गाए जा, बढ़ाए जा कदम, कदम बढ़ाए जा, बढ़ाए जा कदम, कदम बढ़ाए जा।
थोड़ा अलग है वो टू जो तो चले अभी।
ଆଜିର କାର୍ଯ୍ୟକ୍ରମ ପଞ୍ଚାୟତ ରାଜ ସଂଗଠନ ଆମର ତରଫରୁ ପଞ୍ଚାୟତ ରାଜ ସଂକଳ୍ପ ଶିବିର ହେଇଛି। ଶିବିରରେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିବ ସମସ୍ତଙ୍କୁ। ଶିବିର ଆଜି ଉଦ୍ଘାଟନ ହେଇଛି। ତାପରେ ଆଫ୍ଟରନୁନରେ ବିଷୟବସ୍ତୁ ଉପରେ ଆଲୋଚନା ହେବ। ବହୁତ ଗୁଡ଼ିଏ ବିଷୟବସ୍ତୁ ରହିଛି। କଂଗ୍ରେସର ଇତିହାସ ଆଉ ସ୍ୱାଧୀନତା ସଂଗ୍ରାମର ରହିଛି, ସମ୍ବିଧାନ ସମ୍ପର୍କରେ ରହିଛି, ସାମାଜିକ ବିପ୍ଳବ ସମ୍ପର୍କରେ ରହିଛି ଏବଂ ସଂଗଠନର ସମ୍ପର୍କରେ ମଧ୍ୟ ରହିଛି। ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଆଜି ଲାଲଜୀ ଭାଇ ଦେଶାଇଜୀ ଆମର ଯେ ମୁଖ୍ୟ ଅତିଥି ଥିଲେ, ସେ ଉପସ୍ଥାପନ କରିଛନ୍ତି। ଶ୍ରୀକାନ୍ତ ଜେନାନୀ, ରାମଚନ୍ଦ୍ର ଖୁଣ୍ଟିଆଜୀ, ଶରତ ରାଉତଜୀ ଉପସ୍ଥାପନ କରିଛନ୍ତି ଏବଂ ଆମେ ସମସ୍ତେ ଆଜି କେମିତି ହେବା କଥା ଶିବିର, ସେ ସମ୍ପର୍କରେ କହିଛୁ।
ସାର୍, ଭାବୁଛନ୍ତି କି କଂଗ୍ରେସ ବଳ ଉଠୁଛି ଆଉ ଆଗାମୀ ଦିନରେ 2000
ଏ ପ୍ରକାର ପ୍ରସ୍ତୁତି ଦରକାର ଗୋଟେ ପରିବାର। ଗୋଟେ ଲାଷ୍ଟରେ ଆପଣ ଗୋଟେ ଗେମ୍ ଦେଖାଗଲା ଯେ ସମସ୍ତଙ୍କର ପାଖରେ ଅନିଷ୍ଟ କରିବାର ଶକ୍ତି ଅଛି, କିନ୍ତୁ ଯଦି କେହି ଅନିଷ୍ଟ କରିବାଟା ବନ୍ଦ କରିଦେବେ ବେଲେ ସମସ୍ତେ ମିଶିଗଲେ ଶକ୍ତିଶାଳୀ ହେଇପାରିବେ। ସେଇ ଜିନିଷଟା ଦେଖାଗଲା ଗୋଟେ ଜ୍ଞାନଟା। बढ़ाए जा, बढ़ाए जा कदम, कदम बढ़ाए जा, बढ़ाए जा कदम, कदम बढ़ाए।
गीत गाए जा, तू क्रांति गीत गाए जा, तू शांति गीत गाए जा, तू शांति गीत गाए जा, तू मैत्री गीत गाए जा, बढ़ाए जा कदम कदम बढ़ाए जा, बढ़ाए जा कदम कदम बढ़ाए जा।
सब कुछ तो चल रहा था। हमने धीरे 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 पहले एक दूसरे का सर काट के, जिसकी जितनी ताकत उतना उनका शासन, उतना विस्तार, तो एक शासक आए, राजे महाराजे वो सब आए। हिस्ट्री बहुत खून से रंगी हुई है, सब जानते हैं, दुनिया भर की, सिर्फ भारत की नहीं। तो वो बीच में एक शासक आए। उससे पहले गणतंत्र होता था। गणतंत्र हमारे ही पुरखों ने बनाया था अपनी एक व्यवस्था के तौर पे। हमने उन सब से गुजर कर पूरे दुनिया भर में लोगों ने सरकारें बना
ଟାଇମ୍ 31, 51 କମ ସେ କମ ବ୍ଲକ କମିଟି ରହିବ, ଯେଉଁଟାକୁ ପଞ୍ଚାୟତ ବୁଥ ପର୍ଯ୍ୟନ୍ତ ପରିଚାଳନା କରିବ। କେବଳ ଯଦି ଆମେ କମିଟି ହିଁ କରିଦେବା, ତାହେଲେ ମୁଁ ହିସାବ କରୁଥିଲି 15 ଲକ୍ଷ ଆମର କଂଗ୍ରେସର ସିପାହୀ ପ୍ରସ୍ତୁତ ହେଇଛି। ଆମେ ସେ ଟାର୍ଗେଟରେ ଅଛୁ। ଆମେ 70% ଆଚିଭ୍ କରିସାରିଲୁଣି, ଆଉ 30% ପରେ କଂଗ୍ରେସରେ 15 ଲକ୍ଷ, ଆଉ 2 ମାସ ଭିତରେ ଆପଣ ଦେଖିବେ 15 ଲକ୍ଷ କର୍ମୀ ବୁଥରୁ ନେଇକରି ଷ୍ଟେଟ୍ ପର୍ଯ୍ୟନ୍ତ ହେବେ, କର୍ମୀ ଏବଂ ନେତା ମିଶି। ତେଣୁ ଏଇଟା ହେଲା, ଏ ଲକ୍ଷ୍ୟକୁ କେମିତି ପଞ୍ଚାୟତରାଜ ସଂଗଠନ ହାସିଲ କରିବ, ପାର୍ଟିର ବୃହତ କାମରେ କେମିତି ପଞ୍ଚାୟତରାଜ ସଂଗଠନ ଆସିପାରିବ, ପଞ୍ଚାୟତରାଜକୁ କେମିତି ମଜବୁତ କରାଯାଇପାରିବ, ପଞ୍ଚାୟତରାଜ ସଂଗଠନ ସେଥିପାଇଁ କେତେ କଣ୍ଟ୍ରିବ୍ୟୁସନ କରିପାରିବ, ତା ଉପରେ ନିର୍ଭର କରୁଛି। ମୁଁ ଆଶା କରୁଛି ଆପଣମାନେ ସେ ଦିଗରେ ଠିଆ ଉଠିବେ। ମୁଁ ଆଜିର କାର୍ଯ୍ୟକ୍ରମରେ କେବଳ ଏତିକି କହି ପରିଶେଷରେ ମୁଁ
थोड़ा अलग है वो तू जो तो चले अभी।
ଆଜିର କାର୍ଯ୍ୟକ୍ରମ ପଞ୍ଚାୟତ ରାଜ ସଂଗଠନ ଆମର ତରଫରୁ ପଞ୍ଚାୟତ ରାଜ ସଂକଳ୍ପ ଶିବିର ହେଇଛି। ଶିବିରରେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିବ ସମସ୍ତଙ୍କୁ। ଶିବିର ଆଜି ଉଦ୍ଘାଟନ ହେଇଛି। ତାପରେ ଆଫ୍ଟରନୁନରେ ବିଷୟବସ୍ତୁ ଉପରେ ଆଲୋଚନା ହେବ। ବହୁତ ଗୁଡ଼ିଏ ବିଷୟବସ୍ତୁ ରହିଛି। କଂଗ୍ରେସର ଇତିହାସ ଆଉ ସ୍ୱାଧୀନତା ସଂଗ୍ରାମର ରହିଛି, ସମ୍ବିଧାନ ସମ୍ପର୍କରେ ରହିଛି, ସାମାଜିକ ବିପ୍ଳବ ସମ୍ପର୍କରେ ରହିଛି ଏବଂ ସଂଗଠନର ସମ୍ପର୍କରେ ମଧ୍ୟ ରହିଛି। ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଆଜି ଲାଲଜୀ ଭାଇ ଦେଶାଇଜୀ ଆମର ଯେ ମୁଖ୍ୟ ଅତିଥି ଥିଲେ, ସେ ଉପସ୍ଥାପନ କରିଛନ୍ତି। ଶ୍ରୀକାନ୍ତ ଜେନାନୀ, ରାମଚନ୍ଦ୍ର ଖୁଣ୍ଟିଆଜୀ, ଶରତ ରାଉତଜୀ ଉପସ୍ଥାପନ କରିଛନ୍ତି ଏବଂ ଆମେ ସମସ୍ତେ ଆଜି କେମିତି ହେବା କଥା ଶିବିର, ସେ ସମ୍ପର୍କରେ କହିଛୁ।
ସାର୍, ଭାବୁଛନ୍ତି କି କଂଗ୍ରେସ ବଳ ଉଠୁଛି ଆଉ ଆଗାମୀ ଦିନରେ 2000
ଏ ପ୍ରକାର ପ୍ରସ୍ତୁତି ଦରକାର ଗୋଟେ ପରିବାର। ଗୋଟେ ଲାଷ୍ଟରେ ଆପଣ ଗୋଟେ ଗେମ୍ ଦେଖାଗଲା ଯେ ସମସ୍ତଙ୍କର ପାଖରେ ଅନିଷ୍ଟ କରିବାର ଶକ୍ତି ଅଛି, କିନ୍ତୁ ଯଦି କେହି ଅନିଷ୍ଟ କରିବାଟା ବନ୍ଦ କରିଦେବେ ବେଲେ ସମସ୍ତେ ମିଶିଗଲେ ଶକ୍ତିଶାଳୀ ହେଇପାରିବେ। ସେଇ ଜିନିଷଟା ଦେଖାଗଲା ଗୋଟେ ଜ୍ଞାନଟା।